ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 6 ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 14, କୋର୍ ପେପର୍ 14ରେ ଆଜି ଆମେ 80 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ସେମିଷ୍ଟାରରେ ସିଲାବସ୍ ଅନୁସାରେ ସେମିଷ୍ଟାର ଯେମିତି କ୍ୱେଶ୍ଚନ୍ ଦେଇଥାଏ ଆକର୍ଡ଼ିଂ ସେମିତି ଆମେ ପ୍ରଥମେ ସର୍ଟ କ୍ୱେଶ୍ଚନ୍, ତାପରେ 2 ମାର୍କିଆ, 3 ମାର୍କିଆ, ଶେଷରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓ ବାଦ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ଅଛି। ଭିଡ଼ିଓ ବାଦ ସ୍କିପ୍ କରନ୍ତୁ ନାହିଁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ଏରେ ନା, ଆଧୁନିକ ଭାରତୀୟ ଚିନ୍ତନର ଦୁଇଟି ପର୍ଯ୍ୟାୟ ମଧ୍ୟରୁ କେଉଁଠି ପର୍ଯ୍ୟାୟଟି ଅଧିକ ଜଟିଳ? ଏଇଟା ହେଉଛି ଜାତୀୟତାବାଦ ପର୍ଯ୍ୟାୟ। ଆଧୁନିକ ଭାରତୀୟ ଚିନ୍ତନର ଦୁଇଟି ପର୍ଯ୍ୟାୟ ମଧ୍ୟରୁ ଅଧିକ ଜଟିଳ ହେଉଛି କ'ଣ ନା ଜାତୀୟତାବାଦୀ ପର୍ଯ୍ୟାୟଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ରାଜା ରାମମୋହନ ରାୟ ଧର୍ମ ସଂସ୍କାର ପାଇଁ ଦେଶ ସଭା ଗଠନ କରିଥିଲେ ନା ଆତ୍ମୀୟ ସଭା ଗଠନ କରିଥିଲେ? ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଆନ୍ଦୋଳନରୁ ଦେହ ଧାରଣା ସୃଷ୍ଟି ହୋଇଛି ନା ସ୍ୱରା ଧାରଣା ସୃଷ୍ଟି ହୋଇଛି? ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ଲୋକଙ୍କ ମଙ୍ଗଳକୁ ଗାନ୍ଧୀ କେଉଁ ସିଦ୍ଧାନ୍ତ ସଂଜ୍ଞା ପ୍ରଦାନ କରିଥିଲେ ନା ସର୍ବୋଦୟ ସିଦ୍ଧାନ୍ତ ସଂଜ୍ଞା ପ୍ରଦାନ କରିଥିଲେ? ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆମ୍ବେଦକରଙ୍କ ମତରେ କ'ଣ ସବୁଠାରୁ ନିକୃଷ୍ଟ ଧରଣର ପରତନ୍ତ୍ର ସାମାଜିକ ବ୍ୟବସ୍ଥା ଅଟେ ନା ଅସ୍ପୃଶ୍ୟତା? ଅସ୍ପୃଶ୍ୟତା ହେଉଛି କ'ଣ ନା ସବୁଠାରୁ ନିକୃଷ୍ଟ ଧରଣର ପରତନ୍ତ୍ର ସାମାଜିକ ବ୍ୟବସ୍ଥା। ଅସ୍ପୃଶ୍ୟତା ମାନେ କ'ଣ ନା ଛୁଆଁ ଅଛୁଆଁ ଭେଦଭାବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ରବୀନ୍ଦ୍ରନାଥ ଦେଶକୁ ଅସହ୍ୟ ନିରଙ୍କୁଶବାଦ ସଂଜ୍ଞା ପ୍ରଦାନ କରିଥିଲେ ନା ଫାସିବାଦକୁ? ନେକ୍ସଟ କ୍ୱେଶ୍ଚନ୍, କିଏ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ପାଇଁ ଦାବି କରିଥିଲେ ନା ସାବରକର? ନେକ୍ସଟ କ୍ୱେଶ୍ଚନ୍, ଡିସ୍କଭରି ଅଫ୍ ଇଣ୍ଡିଆକୁ ନେହେରୁ ଡେସ୍ରେ ଥିବାବେଳେ ଲେଖିଥିଲେ ନା ସେ ଜେଲରେ ଥିଲାବେଳେ ଲେଖିଥିଲେ? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେହେରୁଙ୍କ ଡ୍ୟାସ୍ ଧର୍ମ ଉପରେ ଆଧାରିତ ନଥିଲା ନା ରାଜନୀତି ଧର୍ମ ଉପରେ ଆଧାରିତ ନଥିଲା? ତାଙ୍କ ଧର୍ମଟା ହେଉଛି ରାଜନୀତି ଉପରେ ଆଧାରିତ ନଥିଲା। ନେହେରୁଙ୍କ ଡ୍ୟାସ୍ ଧର୍ମ ଉପରେ ଆଧାରିତ ନଥିଲା। କ୍ୱେଶ୍ଚନ୍ ଭଲସେ ବୁଝନ୍ତୁ ନା ତାଙ୍କ ଯେଉଁ ରାଜନୀତିଟା ଧର୍ମ ଉପରେ ଆଧାରିତ ନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। କିଏ ତୁଳନାତ୍ମକ ଧର୍ମର ବିଜ୍ଞାନର ଚାରା ରୋପଣ କରିଥିଲେ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା 1889 ମସିହାରେ ରମାବାଇ ହିନ୍ଦୁ ଧର୍ମର ଉଚ୍ଚ ଜାତିର ବିଧବାମାନଙ୍କ ପାଇଁ ଡେ ସଦନ ପ୍ରତିଷ୍ଠା କରିଥିଲେ ନା ଶାରଦା ସଦନ ପ୍ରତିଷ୍ଠା କରିଥିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗାନ୍ଧିଜୀ ଆଣ୍ଟୋ this ଲେଟ୍ର ପୁସ୍ତକକୁ ଗୁଜୁରାଟୀ ଭାଷାରେ ଅନୁବାଦ କରି ଏହାର ନାମ କ'ଣ ରଖିଥିଲେ ନା ଅନ୍ତର୍ଦୟ। ନେକ୍ସଟ ଆମେ ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା ଆଧୁନିକ ଭାରତୀୟ ଚିନ୍ତାଧାରାକୁ କେତେ ଗୁଡ଼ିଏ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ନା ଆଧୁନିକ ଭାରତୀୟ ଚିନ୍ତାଧାରାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଉଛି ସାମାଜିକ ସଂସ୍କାର ପର୍ଯ୍ୟାୟ ଓ ଜାତୀୟତାବାଦୀ ପର୍ଯ୍ୟାୟ। ଦୁଇ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ଅଛି, ଭଲ ଭାବରେ ବୁଝନ୍ତୁ କିମ୍ବା ଆପଣଙ୍କ ନୋଟ୍ ଖାତାରେ କିଛି କିଛି କ୍ୱେଶ୍ଚନ୍ ନୋଟ୍ ୱିଥ୍ ଆନ୍ସର୍ ଆପଣ ଲେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ବଙ୍ଗ ନବଜାଗରଣ ଆଖ୍ୟା କାହିଁକି ପ୍ରଦାନ କରାଯାଇଛି? ନା ବଙ୍ଗ ନବଜାଗରଣ ଆଖ୍ୟା ପ୍ରଦାନ କରାଯାଇଛି କାରଣ ନବଜାଗରଣ ବା ସଂସ୍କାର ଆନ୍ଦୋଳନ ବଙ୍ଗ ପ୍ରଦେଶରୁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ସଂସ୍କାର ଓ ଜାତୀୟତାବାଦୀ ପର୍ଯ୍ୟାୟ କାହା କାହା ସହିତ ସମ୍ପୃକ୍ତ? ନା ସାମାଜିକ ସଂସ୍କାର ଜାତୀୟ ଚିନ୍ତନ ବିଚାରକ ଦାର୍ଶନିକମାନେ ଭାରତୀୟ ସମାଜର ଆଭ୍ୟନ୍ତରୀଣ ପୁନର୍ଜାଗରଣ ଏବଂ ସଂସ୍କାର ସହିତ ଅଧିକ ସମ୍ପୃକ୍ତ ଥିବାବେଳେ ଜାତୀୟତାବାଦୀ ପର୍ଯ୍ୟାୟ ରାଜନୀତି, ଧର୍ମନୀତି କ୍ଷମତା ଏବଂ ଔପନିବେଶିକ ଶାସନରୁ ମୁକ୍ତି ଆଦି ପ୍ରଶ୍ନ ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନା ସମନ୍ୱିତ ଗ୍ରାମ ବିକାଶ କହିଲେ କ'ଣ ବୁଝ? ନା ଗାନ୍ଧିଜୀଙ୍କ ବିକାଶ ତତ୍ତ୍ୱର ଅନ୍ୟତମ ଦିଗ ହେଉଛି ସମନ୍ୱିତ ଗ୍ରାମ ବିକାଶ। ଗାନ୍ଧିଜୀ ଭାରତକୁ ତଳ ସ୍ତରରୁ ବା ଅର୍ଥନୈତିକ ଅନଗ୍ରସର ସ୍ତରରୁ ଲୋକଙ୍କ ବିକାଶ କରିବାକୁ ଚାହୁଁଥିଲେ। ସେ ମଧ୍ୟ ମତ ଦେଇଥିଲେ ଯେ ସହରଗୁଡ଼ିକ ଭାରତ ନୁହେଁ, ଭାରତ ଏହାର ଗାଁରେ ରହିଛି।
ନେକ୍ସଟ କ୍ୱେଶ୍ଚନ୍, ଲ ଅଫ୍ ସ୍ପେସିସ୍ରେ ଗାନ୍ଧିଜୀ କାହିଁକି ବିଶ୍ୱାସ କରୁଥିଲେ? ନା, ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ଉଭୟ ମଣିଷ ଓ ଅମଣିଷମାନଙ୍କ ସହଯୋଗ ଓ ତ୍ୟାଗ ବିନା ବିବର୍ତ୍ତନ ଅସମ୍ଭବ ଅଟେ। ବିଚାରବନ୍ତ ପ୍ରାଣୀ ଭାବରେ ଆମେ ସମଗ୍ର ଉପାଦାନଙ୍କ ସୃଷ୍ଟିରେ ଜଗୁଆଳି। ଆମକୁ ସମସ୍ତ ଜୀବଜନ୍ତୁଙ୍କ ଅଧିକାରକୁ ସମ୍ମାନ ଦେବାକୁ ହେବ ଏବଂ ବିବିଧତାକୁ ରକ୍ଷା କରିବାକୁ ହେବ। ସେଥିପାଇଁ ଆବଶ୍ୟକତାଠାରୁ ଅଧିକ ସମ୍ବଳ ରଖିବା ହେଉଛି ଚୋରି। ଏଇଟା ହେଉଛି ଲ ଅଫ୍ ସ୍ପେସିସ୍ରେ ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ଏଥିରେ କ'ଣ, ଯେତିକି ନିଜର ଆବଶ୍ୟକ ଅଛି ସେତିକି ଆମେ ସମ୍ବଳ ସଞ୍ଚିତ କରିବା ଆବଶ୍ୟକ। ଯଦି ଆମେ ଅଧିକ ସଞ୍ଚିତ କରୁଛୁ, ତେବେ ସେଇଟା ଆମର ଚୋରି ବୋଲି ମାନିପାରିବା। ନେକ୍ସଟ କ୍ୱେଶ୍ଚନ୍, ଆମ୍ବେଦକରଙ୍କର ବୌଦ୍ଧ ଧର୍ମର ନୂତନ ବ୍ୟାଖ୍ୟା ଲେଖ। ଆମ୍ବେଦକରଙ୍କର ବୌଦ୍ଧ ଧର୍ମର ନୂତନ ବ୍ୟାଖ୍ୟା କ'ଣ? ନା, ଆମ୍ବେଦକର ଏହି ଧର୍ମକୁ ସଂସାରରେ ଦୁଃଖ ସହିତ ଯୋଡ଼ିଛନ୍ତି ଏବଂ ଗରିବ ଓ ଅଶୋଷିତମାନଙ୍କର ମୁକ୍ତ ଚାହିଁଛନ୍ତି। ଏହା ଈଶ୍ୱରଙ୍କର ଅସ୍ତିତ୍ୱ ଓ ଆତ୍ମାର ଅମରତାକୁ ସମାନ ନୁହେଁ। ଏହା ସ୍ୱତନ୍ତ୍ରତା, ସମାନତା ଓ ସମୂହ ଜୀବନର ଶିକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଆମ୍ବେଦକରଙ୍କ ମତରେ ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ କ'ଣ? ତାଙ୍କ ମତରେ ସମାଜରେ ଥିବା କୃତ୍ରିମ ବୈଷମ୍ୟକୁ ଦୂର କରିବା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେବା, ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟ। ସମାଜରୁ ଅସମାନତା, ଅତ୍ୟାଚାର ଓ ଅନ୍ୟାୟ ଦୂର କରିବା ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ଆମ୍ବେଦକରଙ୍କ ମତରେ ସାମାଜିକ ନ୍ୟାୟ। ସେ କ'ଣ କହିଛନ୍ତି ମୋଟାମୋଟି ଭାଷାରେ ଯେ ସମାଜ ଯେଉଁ ଛୁଆଁ ଅଛୁଆଁ, ବର୍ଣ୍ଣଭାବ, ଲିଙ୍ଗ, ଭାଷା, ଜନ୍ମସ୍ଥାନ ଏସବୁକୁ ପ୍ରାଧାନ୍ୟ ରଖି ଯେଉଁ ପ୍ରକାର ଆମର ଡିସ୍ପ୍ୟୁଟ୍ ଅଛି, ତାକୁ କିପରି ଆମେ ଦୂରେଇ ଦେବା ଏବଂ ସମାଜରେ ସମାନତା ରକ୍ଷା କରିବା, ସେଥିପାଇଁ ସେ ଏସବୁକୁ ଦୂର କରିବା ପାଇଁ ଚାହିଁଛନ୍ତି ଯେ କେହି କାହାରିକି ଛୁଆଁ ଅଛୁଆଁ ଭେଦଭାବ ନ ରହୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ରବୀନ୍ଦ୍ରନାଥଙ୍କ ମତରେ ପାଶ୍ଚାତ୍ୟ ଦେଶମାନଙ୍କରେ ଜାତୀୟତାବାଦ ଧାରଣା ବୃଦ୍ଧି ପାଇଁ ଦୁଇଟି ତତ୍ତ୍ୱ ଲେଖ। ରବୀନ୍ଦ୍ରନାଥଙ୍କ ମତରେ ଦୁଇଟି ତତ୍ତ୍ୱ ହେଉଛି କ'ଣ ନା ପାଶ୍ଚାତ୍ୟ ଭାବନା ଓ ଏବଂ ପାଶ୍ଚାତ୍ୟ ଜାତିରାଷ୍ଟ୍ର। ପ୍ରଥମଟି ହେଉଛି କ'ଣ ନା ସକାରାତ୍ମକ ଧାରଣା, ଦ୍ୱିତୀୟଟି ହେଉଛି ନକାରାତ୍ମକ ଧାରଣା। ନେକ୍ସଟ କ୍ୱେଶ୍ଚନ୍, ରବୀନ୍ଦ୍ରନାଥଙ୍କ ନ୍ୟାସନାଲିଜିମ୍ ପୁସ୍ତକରେ କ'ଣ ସାମିଲ କରାଯାଇଛି? ରବୀନ୍ଦ୍ରନାଥଙ୍କ ନ୍ୟାସନାଲିଜିମ୍ ପୁସ୍ତକରେ ତିନୋଟି ଭାଷଣ ବା ବକ୍ତୃତା ସାରାଂଶ ସାମିଲ କରାଯାଇଛି। ସେ ତିନୋଟି ଭାଷଣ ବା ବକ୍ତୃତା ହେଲା କ'ଣ ନା ପଶ୍ଚିମରେ ଜାତୀୟତାବାଦ, ଜାପାନରେ ଜାତୀୟତାବାଦ ଏବଂ ଭାରତ ଜାତୀୟତାବାଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଜୟପ୍ରକାଶ ମାର୍କ୍ସ ଦର୍ଶନ ଦ୍ୱାରା କିପରି ଆକର୍ଷିତ ହୋଇଥିଲେ? ନା ମାର୍କ୍ସଙ୍କ ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ ସମ୍ପର୍କିତ ଆଦର୍ଶ ଜୟପ୍ରକାଶଙ୍କୁ ଗଭୀର ଭାବରେ ଆନ୍ଦୋଳିତ କରିଥିଲା। ସେ ବିଶ୍ୱାସ କରୁଥିଲେ ଯେ ଗୁରୁତର ସାମାଜିକ, ରାଜନୈତିକ ଓ ଆର୍ଥିକ ସମସ୍ୟା ସମାଧାନ କେବଳ ମାର୍କ୍ସଙ୍କ ପ୍ରଦର୍ଶିତ ପନ୍ଥା ଦ୍ୱାରା ସମ୍ଭବ ହେବ। ସେଥିପାଇଁ ସେ କ'ଣ କଲେ? ଜୟପ୍ରକାଶ ମାର୍କ୍ସ ଦ୍ୱାରା ଅଧିକ ଆକର୍ଷିତ ହୋଇଥିଲେ। ନେକ୍ସଟ ଆଜି ଆମେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମେ ସର୍ଟ କ୍ୱେଶ୍ଚନ୍ କଲେ, ଦ୍ୱିତୀୟରେ 2 ମାର୍କିଆ ଏବଂ ତୃତୀୟରେ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା ନେହେରୁଙ୍କ ଧର୍ମନିରପେକ୍ଷତା ଭିତ୍ତିଭୂମି ଗୁଡ଼ିକ କ'ଣ? ନେହେରୁଙ୍କର ଧର୍ମନିରପେକ୍ଷତାର ଭିତ୍ତିଭୂମି ଗୁଡ଼ିକ କ'ଣ? ଧର୍ମନିରପେକ୍ଷତା ନେହେରୁଙ୍କ ଜୀବନ୍ତ ବିଶ୍ୱାସ ଶେଷ ଅଙ୍ଗ ଥିଲା। ନେହେରୁଙ୍କ ବିବେକପୂର୍ଣ୍ଣ ଓ ବୈଜ୍ଞାନିକ ଦୃଷ୍ଟିକୋଣ, ବୈଦିକ ପ୍ରେରଣା, ଐତିହାସିକ ବିଶ୍ଳେଷଣ, ଦେଶପ୍ରେମ, ଅବିଚଳିତ ଆଦର୍ଶବାଦ, ଆଧୁନିକ ଭାରତର ଧାରଣା, ମାନବୀୟତାବାଦର ପ୍ରେରିତ ସ୍ୱତନ୍ତ୍ରତା, ସମାନତା ଓ ସାମାଜିକ ନ୍ୟାୟ ଦର୍ଶନ ଓ ବିବେକପୂର୍ଣ୍ଣ ସମନ୍ୱୟ ପ୍ରତିଷ୍ଠା ଇତ୍ୟାଦି ନେହେରୁଙ୍କର ଧର୍ମନିରପେକ୍ଷ ଧାରଣାର ଭିତ୍ତିଭୂମି ଥିଲା। ସେ କ'ଣ କରୁଥିଲେ ନା ଧର୍ମ ହେଉଛି ଏକ ନିରପେକ୍ଷତା। ଏହାର ଅର୍ଥ ହେଉଛି କ'ଣ ନା ଦେଶପ୍ରେମ ରହିବା ଆବଶ୍ୟକ, ଐତିହାସିକ ବିଶ୍ଳେଷଣ ରହିବା ଆବଶ୍ୟକ, ବୈଜ୍ଞାନିକ ଦୃଷ୍ଟିକୋଣ ରହିବା ଆବଶ୍ୟକ, ବିବେକପୂର୍ଣ୍ଣ ସମନ୍ୱୟ ପ୍ରତିଷ୍ଠା କରିବା, ଏସବୁ ହେଉଛି ତାଙ୍କର ଧର୍ମନିରପେକ୍ଷତାର ଭିତ୍ତିଭୂମି ଥିଲା। ଦେଶର ବିଭାଜନ ଏବଂ କ୍ଷମତାର ହସ୍ତାନ୍ତର ପରିସ୍ଥିତିରେ ନେହେରୁଙ୍କ ଧର୍ମନିରପେକ୍ଷତାବାଦ ସ୍ୱାଧୀନ ଭାବରେ ଭାରତର ହିସାବରେ କାର୍ଯ୍ୟ କରିଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେହେରୁଙ୍କ ମତରେ ଧାର୍ମିକ ଦୃଷ୍ଟିକୋଣ ଓ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟରେ ପାର୍ଥକ୍ୟ କ'ଣ? ନା ନେହେରୁଙ୍କ ମତରେ ନିମ୍ନଲିଖିତ ପାର୍ଥକ୍ୟ ଗୁଡ଼ିକ ହେଉଛି କ'ଣ ନା ଧାର୍ମିକ ଦୃଷ୍ଟିକୋଣ ଡର, ଭୟ, ଯନ୍ତ୍ରମନ୍ତ୍ର ଏବଂ ଅନ୍ଧବିଶ୍ୱାସ ଉପରେ ଆଧାରିତ ଥିଲାବେଳେ ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ଥିଲା? ଅନୁଭବ, ପରୀକ୍ଷଣ ଓ ତର୍କ ଉପରେ ଆଧାରିତ ଥିଲା। ତେଣୁ ମୁଁ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପଢ଼ୁନାହିଁ, ସବୁ ପଢ଼ିଲେ ଅଧିକ ସମୟ ଲାଗିବ। ଆପଣ ଭିଡ଼ିଓଟିକୁ ଷ୍ଟପ୍ କରିକି ପଢ଼ି ନିଅନ୍ତୁ।
ଦେନ୍ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି, ସିକୁ ଯିବି। ସିର କ୍ୱେଶ୍ଚନ କ'ଣ ଆସୁଛି ନା ଠାକୁରଙ୍କର ପୁସ୍ତକ ନ୍ୟାସନାଲିଜିମରେ କ'ଣ ସାମିଲ କରାଯାଇଛି? ନ୍ୟାସନାଲିଜିମ୍ ପୁସ୍ତକରେ ଠାକୁରଙ୍କ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। 1916 ମସିହାରେ ଜାପାନଠାରେ ଠାକୁର ଯେଉଁ ଅଭିଭାଷଣ କରିଥିଲେ, ଏହି ପୁସ୍ତକ ପ୍ରଥମ ତିନୋଟି ଅଧ୍ୟାୟରେ ତାଙ୍କର ଭାଷଣ ବା ବକ୍ତୃତାର ସାରାଂଶ ସାମିଲ କରାଯାଇଛି। ସେ ତିନୋଟି ଭାଷଣ କ'ଣ ନା ପଶ୍ଚିମ ଜାତୀୟତାବାଦ, ଜାପାନରେ ଜାତୀୟତାବାଦ, ଭାରତ ଜାତୀୟତାବାଦ। ଠାକୁରଙ୍କ କବିତା ଶତାବ୍ଦୀ ସୂର୍ଯ୍ୟାସ୍ତ ସହିତ ଏହି ପୁସ୍ତକଟି ସମାପ୍ତ ହୋଇଛି। କ୍ୱେଶ୍ଚନ ଗୁଡ଼ିକ ଭଲ ଭାବରେ ବୁଝନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନୈସର୍ଗିକ ଚୟନ ନିୟମ କ'ଣ? ନା ସାବରକରଙ୍କ ମତରେ ନୈସର୍ଗିକ ଚୟନ ନିୟମ ସୃଷ୍ଟିର ଏକ ନିୟମ ଅଟେ। ଏହି ନୀତି ଅନୁସାରେ ଦୁର୍ବଳ ସର୍ବଦା ବିନାଶ କରିଥାଏ। ସେ ଡାରୱିନଙ୍କ ଯୋଗ୍ୟତମ ବ୍ୟକ୍ତି ତିଷ୍ଠି ରହିବା ପାଇଁ ନୀତିକୁ ସେ ସମର୍ଥନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ମୁଁ ଯିବି। କ୍ୱେଶ୍ଚନ ଗୁଡ଼ିକ ପଢ଼ି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା ନା ଗାନ୍ଧିଜୀଙ୍କ ମତରେ ରାଷ୍ଟ୍ର ନିୟନ୍ତ୍ରିତ ସଂସ୍କୃତି କ'ଣ? ନା ଗାନ୍ଧିଜୀଙ୍କ ମତରେ ଅମଲାତନ୍ତ୍ର ଦ୍ୱାରା ପରିଚାଳିତ ଆଧୁନିକ ରାଷ୍ଟ୍ରର କ୍ଷମତା କେନ୍ଦ୍ରୀଭୂତ ହୋଇଥାଏ ଏବଂ ରାଜନୈତିକ କ୍ଷମତା ଏକଚାଟିଆ ଭାବରେ ବ୍ୟବହାର କଲେ କେବଳ ପ୍ରତିଯୋଗୀ ଓ ଉଗ୍ର ସ୍ୱଭାବର ବ୍ୟକ୍ତିମାନେ ଏହି ଭୟ ଓ ବଳ ବ୍ୟବହାର କରୁଥିବା ରାଷ୍ଟ୍ରରେ ଏକାଠି କରିଥାନ୍ତି। ଅମଲାତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ରାଷ୍ଟ୍ର ବ୍ୟକ୍ତିର କିଛି ନୈତିକ, ବୌଦ୍ଧିକ ବା ମାନସିକ ମଙ୍ଗଳ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ ଗାଁକୁ ଫେରିଯାଅ ସ୍ଲୋଗାନ କାହିଁକି ଦେଇଥିଲେ? Question important. Gandhiji ଅନୁଭବ କଲେ ଯେ ଆର୍ଥିକ କ୍ଷେତ୍ରରେ ସୁସ୍ଥ ଗ୍ରାମ୍ୟ ଅର୍ଥନୀତି ଭାରତର ଅର୍ଥନୀତିକୁ ସତେଜ କରିବ। ସେ ଗ୍ରାମ୍ୟ ଜୀବନର ଫାଇଦା ଉପରେ ପ୍ରଚାର କରିଥିଲେ। ଆତ୍ମନିର୍ଭରଶୀଳତା ଗ୍ରାମବାସୀ ଏହି ହିଂସାତ୍ମକ ଅର୍ଥନୀତିର ମୂଳଦୁଆ ହେବେ। ଦେନ୍ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି। ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସାରା ସଂସାର ହେଉଛି ଦୁଃଖମୟ। ଏହି ଦୁଃଖକୁ କିପରି ଦୂରୀକରଣ କରାଯାଇପାରେ, ତାହା ହେଉଛି ଧର୍ମ। ବୁଦ୍ଧ ତାଙ୍କ ଧର୍ମ ପାଇଁ ତିନୋଟି ମାର୍ଗ ଅନୁକରଣ କରିଥିଲେ। ସେଗୁଡ଼ିକ ହେଉଛି କ'ଣ ନା ଶୁଦ୍ଧତାର ମାର୍ଗ, ଠିକ୍ ମାର୍ଗ, ଗୁଣର ମାର୍ଗ। ନେକ୍ସଟ କ୍ୱେଶ୍ଚନକୁ ମୁଁ ଯିବି। ସ୍ୱତନ୍ତ୍ରତା କ'ଣ? ରାମମୋହନ ରାୟଙ୍କ ସ୍ୱତନ୍ତ୍ରତା ପ୍ରତି ଥିବା ଆଗ୍ରହର ଉଦାହରଣ ଦିଅ। ସ୍ୱତନ୍ତ୍ରତା ହେଉଛି ଧାରଣା ଯାହାର ଚାରିପାଖରେ ଥିବା ରାମମୋହନ ରାୟଙ୍କ ସମ୍ପୂର୍ଣ୍ଣ ଧାର୍ମିକ, ସାମାଜିକ ଓ ରାଜନୈତିକ ଚିନ୍ତନ ଘେରି ରହିଛି। ମୂର୍ତ୍ତି ପୂଜାର ବିରୋଧ, ସତୀଦାହ ପ୍ରଥାର ବିରୋଧ, ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ, ଗଣମାଧ୍ୟମର ସ୍ୱାଧୀନତା, ନାରୀର ଅଧିକାର ପାଇଁ ସଂଘର୍ଷ, କ୍ଷମତା ପୃଥକୀକରଣ ପାଇଁ ଦାବି, ଆଇନର ସଂହତିକରଣ ଇତ୍ୟାଦି ରାମମୋହନ ରାୟଙ୍କର ଥିବା ରାମମୋହନଙ୍କ ସ୍ୱାତନ୍ତ୍ର୍ୟ ପ୍ରତି ଥିବା ଆଗ୍ରହର ଏକ୍ଜାମ୍ପଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗଣମାଧ୍ୟମର ସ୍ୱାଧୀନତା ଉପରେ ରାମମୋହନ ରାୟଙ୍କର ମତ କ'ଣ ଥିଲା? ନା ଏକାଡେମିକ୍ ବର୍ଗଙ୍କ ପରି ରାମମୋହନ ରାୟ ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହିଥିଲେ ବା ମାନୁଥିଲେ। ସରକାରଙ୍କର ଅନିୟମିତତା, ଶୋଷଣ, ଅତ୍ୟାଚାର ଦମନକୁ ଲୋକଲୋଚନକୁ ଆଣିବା ପାଇଁ ସମ୍ବାଦପତ୍ରର ପ୍ରମୁଖ ଭୂମିକା ରହିଥାଏ। ଜନମତ ସୃଷ୍ଟି କରିବା ଦିଗରେ ସମ୍ବାଦପତ୍ର ହେଉଛି ଏକ ବଳିଷ୍ଠ ମାଧ୍ୟମ। ନେକ୍ସଟ ଆମେ ଯିବା ଲଙ୍ଗ କ୍ୱେଶ୍ଚନକୁ ଯିବା। ଏବେ ଲଙ୍ଗ କ୍ୱେଶ୍ଚନ ଆସିଗଲା। ମୁଁ ଡିସ୍କ୍ରିପସନରେ ମୋର core paper 13, core paper 14 ଏବଂ DSC 3ର ପ୍ଲେଲିଷ୍ଟ ଲିଙ୍କ୍ ଅଛି। ଆପଣ ସେଠି କ୍ଲିକ୍ କରିକି ସେସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଏବେ ଆସନ୍ତୁ ଲଙ୍ଗ କ୍ୱେଶ୍ଚନ ଦେଖିବା। ପ୍ରଥମ କ୍ୱେଶ୍ଚନ କ'ଣ ଆସୁଛି ନା ଆଧୁନିକ ଭାରତୀୟ, ମୁଁ ଜୁମ୍ କରିଦେଉଛି, ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତନର ଦୁଇଟି ପ୍ରମୁଖ ପର୍ଯ୍ୟାୟ ଉପରେ ଆଲୋଚନା କର। Discuss the two phase of modern Indian political thought. A question ଗୁଡ଼ିକ ଆପଣମାନେ ପଢ଼ି ନିଅନ୍ତୁ, ପଢ଼ିଲେ ମୋତେ ଅଧିକ ସମୟ ଲାଗିବ। ଆମେ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ଲଙ୍ଗ କ୍ୱେଶ୍ଚନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଗାନ୍ଧିଜୀ କାହିଁକି ଆଧୁନିକତାର ବିରୋଧୀ ଓ ସମାଲୋଚନା କରିଥିଲେ, ଏ ସମ୍ପର୍କରେ ବର୍ଣ୍ଣନା କର। How Gandhiji was against the modernity, describe. ଗୁଡ଼ିକ ପଢ଼ି ନିଅନ୍ତୁ। ଏ ପଏଣ୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ପଏଣ୍ଟ ଗୁଡ଼ାକ ଲେଖି ନିଅନ୍ତୁ। ଯାନ୍ତ୍ରିକ ସଭ୍ୟତାକୁ ବିରୋଧ। କ୍ୱେଶ୍ଚନ୍ କ'ଣ ଅଛି ନା ଗାନ୍ଧିଜୀ କାହିଁକି ଆଧୁନିକ ବିରୋଧୀ ଓ ସମାଲୋଚକ ଥିଲେ? ପଏଣ୍ଟ, ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ଯାନ୍ତ୍ରିକ ସଭ୍ୟତାକୁ ବିରୋଧ।
ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ପଏଣ୍ଟଟା ଲେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ରବୀନ୍ଦ୍ରନାଥଙ୍କ ଜାତୀୟତାବାଦ ସମାଲୋଚନା ଏବଂ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ଜବାହରଲାଲ ନେହେରୁଙ୍କ ଜାତୀୟତାବାଦ ଚିନ୍ତାଧାରା ଆଲୋଚନା କର। Discuss the nationalist thought of Jawaharlal Nehru. ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। Thank you.